ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, ଲୁଡୁ ଖେଳ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି England and option D Pakistan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ଚୁଟି ଉପୁଡ଼ିବା କମିଯାଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ଗାଜର ଆଣ୍ଡ ଅପସନ୍ ଡି ପୋଟଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଗାଜର ଖାଇବା ଦ୍ୱାରା ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି କଖାରୁ, ଅପସନ୍ ସି କଲରା ଆଣ୍ଡ ଅପସନ୍ ଡି କୋବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କଖାରୁ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? Option A Narendra Modi, option B Indira Gandhi, option C Rajiv Gandhi and option D Morarji Desai. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମୋରାରଜୀ ଦେଶାଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପ୍ରାଣୀକୁ ଭୋକ ଲାଗିଲେ ନିଜ ଶରୀରକୁ ମଧ୍ୟ ସେ ଖାଇଦିଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ମୂଷା ଆଣ୍ଡ ଅପସନ୍ ଡି ମାଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମୂଷା, ଯିଏକି ଭୋକ ଲାଗିଲେ ନିଜ ଶରୀରକୁ ମଧ୍ୟ ଖାଇଦିଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହାତୀର ଛୁଆ କେତେ ଦିନ ପର୍ଯ୍ୟନ୍ତ ମାଆର କ୍ଷୀର ପିଇଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 2 ବର୍ଷ ଆଣ୍ଡ ଅପସନ୍ ଡି 8 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗାନ୍ଧିଜୀ କେଉଁ ଜାତିର ଲୋକ ଥିଲେ? ଅପସନ୍ ଏ ଧୋବା, ଅପସନ୍ ବି ଚମାର, ଅପସନ୍ ସି ବୈଶ୍ୟ ଆଣ୍ଡ ଅପସନ୍ ଡି ବ୍ରାହ୍ମଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବୈଶ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପୁରୁଣା ଭାଷା କେଉଁଟି? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଉର୍ଦ୍ଦୁ, ଅପସନ୍ ସି ଇଂରାଜୀ ଆଣ୍ଡ ଅପସନ୍ ଡି ସଂସ୍କୃତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ସଂସ୍କୃତ, ଯାହାକି ଭାରତର ସବୁଠାରୁ ପୁରୁଣା ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସକାଳୁ କ'ଣ ଖାଇବା ଦ୍ୱାରା ପେଟର ଚର୍ବି ବହୁତ ଶୀଘ୍ର କମିଯାଏ? ଅପସନ୍ ଏ ଭୁସି, ଅପସନ୍ ବି ହଳଦୀ, ଅପସନ୍ ସି ମହୁ ଆଣ୍ଡ ଅପସନ୍ ଡି ଲେମ୍ବୁ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଲେମ୍ବୁ ରସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଟ୍ରେନ୍କୁ ରୋକିବା ପାଇଁ କେଉଁ ରଙ୍ଗର ପ୍ରୟୋଗ କରାଯାଇଥାଏ? ଅପସନ୍ ଏ ଲାଲ, ଅପସନ୍ ବି କଳା, ଅପସନ୍ ସି ସବୁଜ ଆଣ୍ଡ ଅପସନ୍ ଡି ନୀଳ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।